ହେଲେ ହେମନ୍ତ ଋତୁରା ଇଏ ଯଥା ଈଶୁ ଖାନ୍ତି ଅଶ୍ୱ ଭନ ତେଜି ପୂର୍ବ ଏନ୍ତି ହେ ତଥା ତୁମ୍ଭମାନ କର ହେ ତଥା।
ବଦନ ମଳିନ କିମ୍ବା ନିଷେଧ।
ବ୍ରହ୍ମା ଦେବତା ମାନଙ୍କୁ ଦେଖିଲେ, କହିଲେ ହେମନ୍ତ ଋତୁର ରାତିରେ ନକ୍ଷତ୍ର ମାନେ ତାରା ମାନେ ମ୍ଳାନ ଦେଖାଗଲା ପ୍ରାୟ, ମଳିନ ଦେଖାଗଲା ପ୍ରାୟ। ହେ ଦେବବୃନ୍ଦ, ଆପଣମାନଙ୍କର ମୁଖମଣ୍ଡଳ କାହିଁକି ମ୍ଳାନ ପଡ଼ିଛି? ଇନ୍ଦ୍ର ଟିକେ ନେତୃତ୍ୱ ନେଇ ଠିଆ ହେଲେ, କହିଲେ ହେ ବେଦବର, ଆମର ମୁଖମଣ୍ଡଳ କାହିଁକି ମଳିନ ପଡ଼ିଛି?
ଆପଣ କଣ ଜାଣିପାରୁନାହାନ୍ତି ପ୍ରଭୁ?
କାହିଁକି ମଳିନ ପଡ଼ିଛି?
ହଁ।
ମହାକବି କାଳିଦାସଙ୍କର ଗୋଟିଏ ଶ୍ଲୋକ ପଢୁଛି। କହିଲେ ଭବଲବଧ ତାରକାକ୍ଷ ମହାସୁର ଇଏ ଉପଲବାୟ ଲୋକାନାଂ ଧୂମକେତୁରିମୋତି। କହିଲେ ହେ ଭବନ, ହେ ବ୍ରହ୍ମନ, ତାରକାକ୍ଷ ମହାସୁର, ତାରକା ନାମରେ ଏକ ଦୁର୍ଦାନ୍ତ ରାକ୍ଷସ ବରର ଦିନ ଆପଣଙ୍କ ଠାରୁ ବର ଲାଭ କରି ଧୂମକେତୁ ହୋଇବ ଉତ୍ଥିତ। ଧୂମକେତୁ ଲଞ୍ଜା ତାରା ଆକାଶରେ ଦେଖାଦେଲେ ଯେମିତି ଜଗତବାସୀ ଆତଙ୍କିତ ହୁଅନ୍ତି, ତେଣୁ ହେ ବେଦବର, ଆପଣଙ୍କ ଠାରୁ ବର ଲାଭ କରି ତାରକା ଏଭଳି ସ୍ୱର୍ଗ ଆକାଶରେ ଧୂମକେତୁ ପ୍ରାୟ ଦେଖାଦେଇଛି। ଇଏ ତା ଭୟରେ ଆମେମାନେ ସମସ୍ତେ ଭୀତତ୍ରସ୍ତ। ର ଜ୍ୟୋତିଷ ମତରେ ନକ୍ଷତ୍ର ଲାଞ୍ଜା ଯଦି ଧୂମକେତୁ ରାଷ୍ଟ୍ରସ୍ୟ ଭଙ୍ଗ ନୃପତି ବିଯୋଗ। ଯଦି ଲଞ୍ଜା ତାରା ଆକାଶରେ ଦେଖାଦିଏ ବା ଧୂମକେତୁ ଦେଖାଦିଏ, ରାଜ୍ୟର ବଡ଼ ମୁଣ୍ଡର ବିନାଶ ଘଟେ କିମ୍ବା ରାଜ୍ୟରେ କୌଣସି ବିଘ୍ନ ପଡ଼େ। ଏହା ମଧ୍ୟ ପ୍ରମାଣିତ। ଆପଣମାନଙ୍କର ରାତ୍ରି ପାଇବା ପାଲା ଚାଲିଛି କେନ୍ଦୁଝର ସୁଆମପାଟଣା ବ୍ଲକ ପାଖରେ ସରାସକୋଲା। ରାତ୍ରି ପାଇଲା ବେଳକୁ ଲଞ୍ଜା ତାରା ବାବୁ 2-3 ଦିନ ପରେ ଆପଣମାନଙ୍କର ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ବିୟୋଗ। ତା ପୂର୍ବରୁ ଥରେ ଏମିତି ଲଞ୍ଜା ତାରା ପାଲା ଗାଇଲା ବେଳେ ଦେଖିଛି, ଇନ୍ଦିରା ଗାନ୍ଧୀଙ୍କର ଘଟଣା। ତେବେ ଲଞ୍ଜା ତାରା ଦେଖିଲେ ଆକାଶରେ ଦେଖାଦେଲେ ବଡ଼ ଲୋକର ମୃତ୍ୟୁ ହୁଏ ବା ରାଜ୍ୟର ବିଘ୍ନ ହୁଏ। ଇନ୍ଦ୍ର କହିଲେ ହେ ବେଦବର, ଆପଣଙ୍କର ବର ପ୍ରଭାବରେ ବର୍ତ୍ତମାନ ଇଏ ତାରକା ଲଞ୍ଜା ତାରା ପ୍ରାୟ ଦେଖାଦେଲାଣି, କିଭଳି ଭାବରେ ଆମେ ରକ୍ଷା ପାଇବୁ ଟିକେ ଉପାୟ ଦିଅ। ଏଇ ଦେଖନ୍ତୁ ତାରକା ଭୟରେ ଆମମାନଙ୍କର ଅବସ୍ଥା କେମିତି ହେଲାଣି। ଇଏ ହେଉଛନ୍ତି ହଜାର କିରଣଧାରୀ ସୂର୍ଯ୍ୟ। ଶୁଖିଗଲେଣି ତ ଆଉ ନାଇଁ, ବସୁନୁ ବସୁନୁ ବସ। କାଳିଦାସ କହିଲେ ପୁରେ ତାବಂ ତମେ ବାସ୍ୟ ତନୁଅତି ରବିରା ତପಂ କମଳ ନିମେଷା ଯାବନ ମାତ୍ରେଣ ସାଧ। ଇଏ ସୂର୍ଯ୍ୟ ତାରକା ଭୟରେ ଏକ ଅବସ୍ଥା କଣ? ତାରକା କହିଛି ହେ ସୂର୍ଯ୍ୟ, ତୁମେ ଯଦି ଉଦୟ ଅସ୍ତ ହେବ, ତୁମର କିରଣ ଯଦି ମୋ ରାଜ୍ୟରେ ପଡ଼େ, ତା ଦେହରୁ ଝାଳ ବିନ୍ଦୁଏ ବାହାରେ, ମୁଁ ତୁମକୁ ଶାସ୍ତି ଦେବି।
ପାଣିରେ ବୁଡ଼େଇ ଦେବି।
ଇନ୍ଦ୍ର କହିଲେ, ହେ ବେଦବର, ତାରକା ଭୟରେ ବର୍ତ୍ତମାନ ବ୍ରହ୍ମା ଏ ସୂର୍ଯ୍ୟ ସିଏ ଆଉ ଉଦୟ ଅସ୍ତ ହେଉନାହିଁ। କାଳେ ମୋ କିରଣ ପଡ଼ିବ, କା ଦେହରୁ ବିନ୍ଦୁଏ ଝାଳ ବାହାରିବ, ତାରକା ଦଣ୍ଡ ଦବ, ସିଏ ଆଉ ଉଦୟ ଅସ୍ତ ହେଉନାହିଁ। ଆଚ୍ଛା, ଏଇ କଥାଟା କହିଲେ ଆଜିର ଯୁବକ ସମାଜ, ଶିକ୍ଷିତ ପୁଅ ଝିଅମାନେ ଆଜ୍ଞା ଏ ପାଲା ଶୁଣିବାକୁ ଆସିବେ ତ?
ଦେଖିବେ କଣ ୟା ଭିତରେ ରହୁଛି ଆଉ?
ଆରେ ପୁଅ, 15 କୋଟି ଦୂର ପୃଥିବୀ ପୃଷ୍ଠରୁ।
ଆଜ୍ଞା।
ଆମେ ଆଗରୁ ପଢୁଥିଲୁ 9 କୋଟି 30 ଲକ୍ଷ ମାଇଲ।
ଆଜ୍ଞା।
ଏବେ ଗୋଟା ପେପରରେ ପଢିଲି, 15 କୋଟି ମାଇଲ ଦୂର ହେଉଛି ପୃଥିବୀଠାରୁ ସୂର୍ଯ୍ୟଙ୍କର।
ହଁ, 15 କୋଟି।
ସୂର୍ଯ୍ୟଙ୍କର କିରଣ ଇଏ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିବା ପାଇଁ 8 ମିନିଟ 20 ସେକେଣ୍ଡ ଲାଗୁଛି। କହିବାର ଉଦ୍ଦେଶ୍ୟ, 15 କୋଟି ମାଇଲ ଦୂରରେ ଥାଇ ଯେଉଁ ସୂର୍ଯ୍ୟଙ୍କର କିରଣରେ ବାବୁ ଆମ ମର୍ତ୍ତ୍ୟବାସୀଙ୍କୁ ସନଷ୍ଟ୍ରୋକ ହେଉଛି, ଅଂଶୁଘାତରେ ପ୍ରପୀଡ଼ିତ ହେଉଛି, ଇଏ ସୂର୍ଯ୍ୟ ପୁଣି ଏ ତାରକା ଭୟରେ କିରଣ କମେଇ ଦେଲେ ସେ ଉଦୟ ଅସ୍ତ ହେଉନାହାନ୍ତି? ନାଇଁ, କିରଣ କମେଇଲେ। କେତେ କିରଣ ନା ଯାବନ ମାତ୍ରେଣ ଦୀର୍ଘିକା କମଳ ନିମେଷା ସାଧ୍ୟ। ଯେତିକି କିରଣ ପାଇଲେ ଦୀର୍ଘିକା କି ପୁଷ୍କରିଣୀରେ କମଳ କି ପଦ୍ମ ଉନ୍ମେଷ କି ପ୍ରସ୍ଫୁଟିତା ହେବ, ଅର୍ଥାତ୍ ପଦ୍ମ ଫୁଟା କିରଣ ତାରକା ରାଜ୍ୟରେ ଦେଉଛନ୍ତି ସୂର୍ଯ୍ୟ ତାରକା ଭୟରେ। ଏହା ମଧ୍ୟ ଅବାସ୍ତବ, କାରଣ ତାରକା ଭୟରେ ସୂର୍ଯ୍ୟ କିରଣ କମେଇ ଦେଲେ ଏହା ଠିକ ନୁହେଁ। କିନ୍ତୁ ଠିକଟା କ'ଣ ହବ? ମୋ ବିଚାରରେ ମହାକବି କାଳିଦାସଙ୍କର ଯେ କେବଳ ପାଣ୍ଡିତ୍ୟ ଥିଲା ତା ନୁହେଁ, ହେ ସେ ସର୍ବବିଦ୍ୟାରେ ପଣ୍ଡିତ। କାଳିଦାସଙ୍କର କେତେ ଭୌଗୋଳିକ ଜ୍ଞାନ ଥିଲା, ଏଇ ଶ୍ଲୋକରେ ସେ ପ୍ରତିପାଦିତ କଲେ। ପରୋକ୍ଷରେ କହିଲେ ତାରକାର ରାଜ୍ୟଟା କେଉଁ ଦିଗରେ? ହଉ ଭୀମ କମଣ୍ଡଳୀ ଧୀରେ ଦେଇ ମାନେ ଧୀର ସ୍ଥିରେ ରଖିଥିବେ ଧ୍ୟାନ, ଦୋଷାଦୋଷ ଭାବ କରିବେ ମାର୍ଜନ, ସମୟକୁ ଲକ୍ଷ୍ୟ କରି କହିବା ପୁରାଣ। ବାବୁ 9ଟା 15 ହେଲା, 10ଟାରେ ଛୁଟି। ହଉ ଦୟା କରି ପଣ୍ଡିତେ ଯେ କିଏ ନ ଯିବେ ଉଠି। ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଠିକ ଖାଇବା ସମୟ 10ଟା ବେଳକୁ ଛୁଟି କରିବା। କୁଆଡ଼େ ଗଲେ ତ ଗୋଡ଼କୁ ଭିଡ଼ି ଆଣିବି। ହଁ, ତେବେ ପଣ୍ଡିତେ ତାରକା ଭୟରେ ସୂର୍ଯ୍ୟ କିରଣ କମେଇଛନ୍ତି, ଏହା ପ୍ରାସଙ୍ଗିକ ମନେ ହୁଏ ନା। ପରୋକ୍ଷରେ କାଳିଦାସ ସୂଚେଇ ଦେଲେ ତାରକାର ରାଜ୍ୟଟା କେଉଁ ଅଞ୍ଚଳରେ, ଯେଉଁଠି ସୂର୍ଯ୍ୟଙ୍କର ଇଏ ପଦ୍ମଫୁଟା କିରଣ ପଡ଼େ, ପଦ୍ମଫୁଟା କିରଣ ପଡ଼େ, ସେଇଟା କେଉଁଠି ନା ଆପଣଙ୍କର ସାଇବେରିଆ ଅଞ୍ଚଳ,
ମନେ ରଖରେ ବାବା, ସାଇ ବାବା।
ଯେଉଁଠି ସୂର୍ଯ୍ୟ 18 ଡିଗ୍ରୀ ଆଙ୍ଗଲରେ ଉଦୟସ୍ତ ହୁଅନ୍ତି, କ୍ଷୀଣ କିରଣ ପଡ଼େ, ବୋଧେ ତାରକାର ରାଜ୍ୟଟା ସେଇଠି। ତେବେ ଶୁଣିଲେ ସୂର୍ଯ୍ୟଙ୍କ ଅବସ୍ଥା। ଇଏ ଟୋକା ମତେ ବସା ଘରେ କହିଲା, ସାରେ ଦୁମାଳେ ଘୁଙ୍ଗୁର ବାନ୍ଧିକି ଯାଉଛି, ମତେ ଟିକେ ସୁଯୋଗ ଦେବେ, ମୁଁ ଗୋଟାଏ ପଦ ପଢ଼ିବି।
ଦେବତାଙ୍କ କଥା କହିଲେ, ସର୍ବାଭି ସର୍ବଦା ଚନ୍ଦ୍ର ଧରାଧି ନିଷେବତେ ଆଦତେ କେବଳ ଲେଖା ଇଏ ହର ଚୂଡ଼ାମଣି। ପଣ୍ଡିତେ ଇନ୍ଦ୍ର କହିଲେ, ହେ ବେଦବର, ଇଏ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଠିଆ ହେଲ, ଇଆଡ଼କୁ ଆସ।
ଏ ଚନ୍ଦ୍ର କଣ ହାଇଟ୍ କମି ଯାଇଛି ନା କଣ?
ନାଇଁ, ଟିକେ କ୍ଷୀଣ କିରଣ ତ ହାଇଟ୍ କମିଯାଇଛି। ଆଉ ଚନ୍ଦ୍ରକୁ ନିର୍ଦ୍ଦେଶ ଦେଇଛି ତାରକା, କହିଲା, ହେ ଚନ୍ଦ୍ର, ତମେ ଯୋଉ ମାସକରେ ଦୁଇ ପକ୍ଷ, ପକ୍ଷେ ବଢୁଛ ପକ୍ଷେ ଛିଣ୍ଡୁଛ, ଆଉ ଛିଣ୍ଡିବନି କି ବଢିବନି, ସମ୍ପୂର୍ଣ୍ଣ ଭାବରେ ଉଦୟ ହୋଇ ମୋ ରାଜ୍ୟରେ ତୁମର ଶୀତଳ କିରଣ ଦାନ କରିବ। ମତେ ପଣ୍ଡିତେ।
ଗୀତ ବୋଲେ।
ଆରେ ବ୍ରଜ ଯୁବରାଜ ତୁମେ ପରା ପ୍ରଭୁ, ଇଏ ଭୁଲି ଗଲ ଏଡ଼େ ବେଗି କେମନ୍ତେ ହେ ଜଗନ୍ନାଥେ। ଏ ତୁମେ ପରା ପୁରୀ ସାନ୍ତେ ହେ ଜଗନ୍ନାଥେ।
ନାଚେ ନାଚେ।
ଆରେ ବ୍ରଜ ଯୁବରାଜ ତୁମେ ପରା ପ୍ରଭୁ, ଏ ବ୍ରଜ ଯୁବରାଜ ତୁମେ ପରା ପ୍ରଭୁ, ଇଏ ଭୁଲି ଗଲ ଏଡ଼େ ବେଗି କେମନ୍ତେ ହେ ଜଗନ୍ନାଥେ। ତୁମେ ପରା ପୁରୀ ସାନ୍ତେ ହେ ଜଗନ୍ନାଥେ, ତୁମେ ପରା ପୁରୀ ସାନ୍ତେ ହେ ଜଗନ୍ନାଥେ। ଆୟ ପ୍ରାଣ ପ୍ରିୟା ସୁନ୍ଦରୀ ରାଧା, ଦେଲ ତାଙ୍କୁ କେତେ ଯେ ବାଧା। ପ୍ରାଣ ପ୍ରିୟା ସୁନ୍ଦରୀ ରାଧା, ଦେଲ ତାଙ୍କୁ କେତେ ବାଧା। ପ୍ରାଣ ପ୍ରିୟା ସୁନ୍ଦରୀ ରାଧା, ଦେଲ ତାଙ୍କୁ କେତେ ଯେ ବାଧା। ପ୍ରାଣ ପ୍ରିୟା ସୁନ୍ଦରୀ ରାଧା, ଦେଲ ତାଙ୍କୁ। ଆରେ ଯମୁନା ପୁଣି ରାସ ବୃନ୍ଦାବନ, ଯମୁନା, ଆରେ ଯମୁନା ପୁଣି ରାସ ବୃନ୍ଦାବନ, ଯମୁନା, ଆରେ ଭୁଲିବାକୁ ମନ ଗଲା କି ସତେ ହେ ଜଗନ୍ନାଥେ। ତୁମେ ପରା ପୁରୀ ସାନ୍ତେ ହେ ଜଗନ୍ନାଥେ, ତୁମେ ପରା ପୁରୀ ସାନ୍ତେ ହେ ଜଗନ୍ନାଥେ। ରାଜପୁରୀ ନନ୍ଦ ଉଆସ, ମାତା ଯଶୋଦାଙ୍କର ହସ। ରାଜପୁରୀ ନନ୍ଦ ଉଆସ, ମାତା ଯଶୋଦାଙ୍କର ହସ। ରାଜପୁରୀ ନନ୍ଦ ଉଆସ, ମାତା ଯଶୋଦାଙ୍କର ହସ। ଆରେ ଗୋପ ବୃନ୍ଦାବନ ବାଳକ ରମଣୀ, ଗୋପ, ଆରେ ଗୋପ ବୃନ୍ଦାବନ ବାଳକ ରମଣୀ, ତୁମେ ପରା ପ୍ରଭୁ। ଆରେ ଭୁଲିବାକୁ ମନ ଗଲା କି ସତେ ହେ ଜଗନ୍ନାଥ, ତୁମେ ପରା ପୁରୀ ସାନ୍ତେ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମୋର ପଣ୍ଡିତ ସାମନ୍ତ ବୃନ୍ଦ, ତାରକାର ଉପଦ୍ରବରେ ଦେବତାମାନଙ୍କର ଅବସ୍ଥା ଇନ୍ଦ୍ର ଆଜି ବ୍ରହ୍ମାଙ୍କ ଆଗରେ କହୁଛି।
ଆଜ୍ଞା।
ଶୁଣିଲେ ଆପଣମାନେ ସୂର୍ଯ୍ୟଙ୍କ କଥା, ଶୁଣିଲେ ଚନ୍ଦ୍ରଙ୍କ କଥା, ଏମିତି ଯଦି ଗୋଟିଏ ଗୋଟିଏ ଦେବତାଙ୍କ କଥା କୁହାଯାଏ ତେବେ ପଣ୍ଡିତେ କଥାଟା ଏଇଠି ରହିବ।
ଆଜ୍ଞା।
କଣ କରିବା, ନ କହିଲେ ତ ପେଟ ବୁଟୁ ବୁଟୁ ହଉଛି।
ଆଜ୍ଞା।
ପଣ୍ଡିତ ଆଉ ଜଣେ ଦେବତାଙ୍କ କଥା କହିବେ, ସେ କିଏ?
କହୁନାହାନ୍ତି। କିଏ ଆଜ୍ଞା?
ଶୁଭ। ସେ କିଏ?
କିଏ ସେ?
କହିଲେ ସୁରକାମିନୀଙ୍କ ଦୁର୍ଦଶା ଦେବେ କହି ନିଦ୍ରା ସେବନେ ବ୍ୟଜନ ସାରିନୀର।
ହୟ।
ଇନ୍ଦ୍ର କହିଲେ, ହେ ବେଦବର, ଆମମାନଙ୍କୁ ଯାହା କଷ୍ଟ ଦେଉଛି ଦେଉଛି ତାରକା, ଆମର ସ୍ୱର୍ଗର ଝିଅମାନଙ୍କୁ ମଧ୍ୟ ସୁଖରେ ରଖେଇ ଦେଇ କ'ଣ କରୁଛି?
ଆଜ୍ଞା।
ରମ୍ଭା ଉର୍ବଶୀ ତିଲୋତ୍ତମା ଘୃତାଚୀ ପ୍ରଭୃତି ଇଏ ସ୍ୱର୍ଗର ଝିଅମାନଙ୍କୁ ନେଇଛି, ଗୋଟେ ଗୋଟେ ପଙ୍ଖା ଧରେଇ ଦେଇଛି। ସେ ତାର ପଲଙ୍କ ଉପରେ ଶୋଉଛି। କହିଲା ସମସ୍ତେ କର ଚାଳନ କରି ପଙ୍ଖା ଚାଳନ କରି ମୋତେ ପବନ ଦିଅ। ବାବୁ, ଏ ଦେବାଙ୍ଗନା ମାନେ ତାରକା ଭୟରେ ଭୀତତ୍ରସ୍ତା ହୋଇ ପଙ୍ଖା ଚାଳନ କରୁଛନ୍ତି। ବାବୁ, କର ଚାଳନ କରୁ କରୁ ତାରକା କେବେ ପଙ୍ଖା ଚଳେଇବା ବନ୍ଦ କରିବାକୁ କହୁନି। ଦେବତା ଏ ଝିଅମାନେ ଭୟରେ ପଙ୍ଖା ଚଳେଇ ଚଳେଇ ବ୍ୟଥିତା ହେଉଛନ୍ତି, ତାଙ୍କର ହସ୍ତ ବ୍ୟଥା ପାଉଛି। କାହାକୁ କହିବେ? ଡରି ମରି ପଙ୍ଖା ବୁଲେଇ ବୁଲେଇ ତାଙ୍କ ଆଖିରୁ ଲୋତକ ବିନ୍ଦୁ ଟପ ଟପ ହୋଇ ଗଡୁଛି। ଇଏ ଲୋତକ ଗୁଡାକ ଚଳଉଥିବା ପଙ୍ଖାରେ ପଡୁଛି। ପଙ୍ଖାଟି ହେଉଛି ଓଦା ଆର୍ଦ୍ର ପଙ୍ଖା ଚାଳନ କରିବା ଦ୍ୱାରା ବରଂ ବେଳକୁ ବେଳ ଅଧିକ ଶୀତଳ ପବନ ପାଇ ଏ ତାରକା ନିଘୋଡ଼ ନିଦରେ ଶୋଉଛି। ଝିଅମାନଙ୍କୁ ପଙ୍ଖା ଚଳେଇବା ବନ୍ଦ କରିବାକୁ କହୁନି। ଇନ୍ଦ୍ର କହିଲେ, ହେ ବେଦବର, ମୁଁ ମଧ୍ୟ ଚେଷ୍ଟା କଲି ଏ ତାରକାକୁ କେମିତି ଖୁସି କରିବି, ଦେବତା ମାନେ ସୁଖରେ ରହିବେ, ତା ମଧ୍ୟ ସଫଳ ହେଲା। ତତ୍କୃତାନୁଗ୍ରହାପେକ୍ଷୀ ତଙ୍ଗ ମୁହୂର୍ତ୍ତ ହାରିତଇ ଅନୁଗୁଣୟତୀନ୍ଦ୍ରୋପି ଇଏ କଳ୍ପଦ୍ରୁମା ବିଭୂଷଣଇ। ମୁଁ ବିଚାର କଲି, ମର୍ତ୍ତ୍ୟ ଦୁର୍ଲଭ ନନ୍ଦନବନରୁ ପାରିଜାତ ଫୁଲ ନେଇ ଏ ତାରକା ନିକଟରେ ଭେଟିଲି। ତାରକା ଖୁସି ହୋଇ ଦେବତାମାନଙ୍କୁ ଟିକେ କ୍ଷମାଦାନ କରିବ। ନନ୍ଦନବନରୁ ପାରିଜାତ ଫୁଲ ନେଇ ତାରକା ନିକଟରେ ପ୍ରାତରୁ ଭେଟି ଦେଉଛି। ଆଜ୍ଞା, ସବୁବେଳେ କଣ ସମାନ ଅଛି? ଯଦି କେତେବେଳେ ବିଳମ୍ବ ହେଉଛି, ଇନ୍ଦ୍ର କହିଲେ, ହେ ବେଦବର, ସେ ମୋତେ କ୍ଷମା ଦେଉନି। ତାର ଭ୍ରୁକୁଟିକି କୁଞ୍ଚନ କରି କହୁଛି, ହେ ଇନ୍ଦ୍ର, ତୋର କଣ କାଳ ଜ୍ଞାନ ନାହିଁ, ସମୟ ଜ୍ଞାନ ନାହିଁ? ସେତେବେଳେ ମୋର ହୃତ୍କମ୍ପନ ସୃଷ୍ଟି ହେଉଛି। ଇନ୍ଦ୍ର କହିଲେ, ହେ ବେଦବର, ଇଏ ତାରକା ଏମିତି ଆପଣଙ୍କର ବରରେ କାର୍ଯ୍ୟ କରୁଛି, ଯାହାକି ଆଜିର ବୈଜ୍ଞାନିକମାନେ ସେ ସ୍ଥାନରେ ପହଞ୍ଚି
କଣ ଏମିତି କାର୍ଯ୍ୟ କରୁଛି ସେ?
ଆଜିର ବିଜ୍ଞାନ ଠାରୁ ବଳିଗଲାଣି।
କଣ ବଳିଗଲାଣି ବିଜ୍ଞାନ ଠାରୁ?
କଣ ସେ କରିଛି? କହିଲେ ଜ୍ୱଳର ମଣି ଶିଖା ବାସୁକି ପ୍ରମୁଖା ନିଶି ପ୍ରଦୀପତାମେଶ ଆପଣମାନଙ୍କର କଣ ବିଜ୍ଞାନଠୁ ବଳିଛି ତାରକା? ଆଜ୍ଞା, ଆପଣଙ୍କର ବିଦ୍ୟୁତ ସରବରାହ ଅଛି, କରେଣ୍ଟ ଅଛି, ଏ ବଲବ ଜଳୁଛି। ମନେ କରନ୍ତୁ ପାୱାର କଟ୍ ହେଇଯିବ, ବଲବ ଲିଭିଯିବ, ଏ ସ୍ଥାନଟା ଅନ୍ଧାର ହବ। ଆପଣମାନେ ଜେନେରେଟର ମେସିନ୍ ଚଲେଇବେ, ଜେନେରେଟର ମେସିନ୍ ଚାଲିବ, ସ୍ଥାନ ଆଲୁଅ ହେଲେ ତାର ସେ ମେସିନ୍ଟା ଚାଲିବା ପାଇଁ ଗୋଟେ ଲିମିଟେଡ୍ ଟାଇମ୍ ଦରକାର, ଗୋଟା ଷ୍ଟିପୁଲେଟେଡ୍ ସମୟ ଅଛି। କିନ୍ତୁ ଅଧିକ ସମୟ ଯଦି ଚାଲେ ହୁଏତ ଡିଜେଲ ସରିଯାଇପାରେ କିମ୍ବା ମେସିନ୍ ବି ଖରାପ ହେଇପାରେ। ତେଣୁ ଆପଣମାନେ ବିଚାର କରିବେ, କ'ଣ କରିବେ? ଇଏ ପେଟ୍ରୋମାକ୍ସ ଲାଇଟ୍ ଲଗେଇବେ ବା ଗ୍ୟାସ୍ ଲାଇଟ୍ ଲଗେଇବେ, ଯେତେ ଉପାୟ ଯାହା କଲେ ମଧ୍ୟ ଏ ସ୍ଥାନ ଅନ୍ଧକାର ହେବ। କିନ୍ତୁ ତାରକା ଏମିତି ଉପାୟ କରିଛି, ତା ପୁର କେବେ ଅନ୍ଧାର ହେଉନି। ସେ ଯୋଉ ଆଲୋକ ପାଉଛି ସେଥିରେ ପାୱାର କଟ୍ ନାହିଁ, ହାଇ ଭୋଲ୍ଟେଜ ନାହିଁ କି ଡିମ୍ ପାୱାର ନାହିଁ। ସର୍ବଦା ସମାନ ଭାବରେ ଆଲୋକ ପାଉଛି ତାରକା। ତେବେ ସେ କରିଛି କ'ଣ ନା ଜ୍ୱଳନମଣି ଶିଖା ଶୈବ ବାସୁକି ହିଁ ପ୍ରମୁଖା ଉଜ୍ଜଳ ମଣିଧାରୀ ଅଷ୍ଟକୁଳା ନାଗଙ୍କୁ ନେଇଛି। ନାଗମାନଙ୍କର ମସ୍ତକରେ ଯେଉଁ ମଣି ଅଛି, ସେ ମଣି ଆଲୋକରେ ତା ପୁରଟି ଆଲୋକିତ। ଯେଉଁ ଆଲୋକ କେବେ ଡିମ୍ ପାୱାର ନାହିଁ କି ହାଇ ଭୋଲ୍ଟେଜ କି ପାୱାର କଟ୍ ନାହିଁ କି ମେସିନ୍ ଅଚଳ ହେବାର ବି ନାହିଁ। ଆଜିର ବିଜ୍ଞାନ ଠାରୁ ବଳି ଯାଇଛି। ବ୍ରହ୍ମା କହିଲେ, ହୋ ଦେବବୃନ୍ଦ, ଆଚ୍ଛା ଏ ତାରକା ଭୟ ରକ୍ଷା ପାଇବା ପାଇଁ କିଛି କ'ଣ ଉପାୟ କରିନ?
କରିଥିଲୁ।
ନା, ଉପାୟ କରିଥିଲୁ। ବୈକୁଣ୍ଠପତି ନାରାୟଣଙ୍କୁ ପ୍ରାର୍ଥନା କରିଥିଲୁ, ସୁଦର୍ଶନ ଚକ୍ର ସେ କ୍ଷେପଣ କରିଥିଲେ, ହେଲେ ଆମ ଦୁର୍ଭାଗ୍ୟକୁ ସେ ବ୍ୟର୍ଥ।
ବ୍ୟର୍ଥ ହେଲା।
ବର୍ତ୍ତମାନ କିଭଳି ଭାବରେ ଆମେ ରକ୍ଷା ପାଇବୁ, ତାର ମୃତ୍ୟୁଭେଦ ଆମକୁ ବତାଇ ଦିଅ। ସେନାପତ୍ୟମପତ୍ୟ ମୋକ୍ଷତେ ସୁରବନ୍ଦିନା, ମୋକ୍ଷତେ ସୁରବନ୍ଦିନା ଇଏ ବେଣୀ ବୀର୍ଯ୍ୟ ବିଭୂତି କହିଲେ ହରଙ୍କ ଔରସେ ଯେହୁ ଲଭିବ ଜନମ, ସେନାପତି ହୋଇ ତାକୁ କରିବ ନିଧାନ, ବେଗେ କର ପ୍ରତିକାର। ପାର୍ବତୀଙ୍କୁ ଯେନେ ବିଭା ହୋଇବେ। ବ୍ରହ୍ମା କହିଲେ, ହେ ଦେବବୃନ୍ଦ, ଯଦି ତାରକା କବଳ ରକ୍ଷା ପାଇବାକୁ ଇଚ୍ଛା କର, ତୁମମାନଙ୍କର କର୍ତ୍ତବ୍ୟ ଇଏ ଶିବ ପାର୍ବତୀଙ୍କୁ ମିଳନ କରାଅ। କୁଶଧର କୁହନ୍ତି ନାଶି ଶିବ କୁଧର ପୁତ୍ରୀ କର ଯୋଗ।
ଶିବ ଯୋଗ।
ବ୍ରହ୍ମା କହିଲେ, ହେ ଦେବବୃନ୍ଦ, ଶିବ ପାର୍ବତୀଙ୍କୁ ମିଳନ କର।
ମିଳନ କରାଅ।
ଆମର କୁମାର ସମ୍ଭବମ ଆମେ ପାଲାକାର ଆରମ୍ଭ କରୁ। ଅସ୍ତି ଉତ୍ତର ସାଙ୍ଗିସି ଦେବା ଆତ୍ମା ହିମାଳୟ ନାମ
ନଗାଧିରାଜ
ପୂର୍ବାପରତୋୟ ନିଧି ସ୍ଥିତଃ ପୃଥିବ୍ୟା ଇବ
ମାନଦଣ୍ଡ।
ଅସ୍ତି କଶ୍ଚିତ୍ ବାଘ ବିଶେଷ। ଅସ୍ଥିରୁ ହେଇଥିଲା କୁମାର ସମ୍ଭବ।
ସମ୍ଭବ।
କଶ୍ଚିତ ହେଲା ମେଘଦୂତ, କଶ୍ଚିତ କାନ୍ଦ ବିରହ ଗୁରୁଣ ସ୍ୱାଧିକାରତ ପ୍ରମୁଖ ବାଗର୍ଥମିବ ସମ୍ପୃକ୍ତ ବାଗର୍ଥ ପ୍ରତିପତଏ ରଘୁବଂଶ ସିଆଡ଼କୁ ଯିବା ନା।
ମେଘଦୂତ। ନା ଆଜ୍ଞା, ନା।
କିନ୍ତୁ ଆପଣମାନେ ହିମାଳୟ ବର୍ଣ୍ଣନା ଶୁଣିବେ।
ଆଜ୍ଞା।
ହିମାଳୟଙ୍କର ଧର୍ମପତ୍ନୀ ମେନାଙ୍କ ସହିତ ମିଳନ ଶୁଣିବେ।
ବାବା।
ମେନାଙ୍କ ଗର୍ଭରୁ ପାର୍ବତୀ ଜନ୍ମ ହେବେ, ସେ କ୍ରମଶଃ ବଢ଼ିବେ।
ବଢିବେ।
ବାବୁ, ପ୍ରଥମ ସର୍ଗ ଶେଷ। ହଉ, ସୁନା ଗୋଟିଏ ଧାତୁ, ସେଥିରେ ଇୟର ରିଙ୍ଗ ହେଉଛି, ଆଗରୁ ପେଣ୍ଡି ମଲକଡ଼ି ବି ହଉଥିଲା।
ହଉ। ଆଜ୍ଞା।
ସୁନା ଧାତୁରେ କିଛି ପରିବର୍ତ୍ତନ ଅଛି?
ନାଇଁ ଆଜ୍ଞା।
ଏତାଦୃଶ କାଳିଦାସଙ୍କର କୁମାର ସମ୍ଭବ କିଏ କେମିତି କରୁଛି ତା ପାଇଁ ଚିନ୍ତା କରିବା।
ଆଜ୍ଞା। ଆଚ୍ଛା ଆଚ୍ଛା।
ଘଟଣାଟା ହେଲା କଣ?
କଣ ଆଜ୍ଞା?
ବ୍ରହ୍ମା କହିଲେ ଶିବ ପାର୍ବତୀଙ୍କୁ ମିଳନ କର। ଦେବତାମାନେ ପଚାରିଲେ, ହୋ ବେଦବର, ଇଏ ଶିବ କେଉଁଠି, ପାର୍ବତୀ କିଏ,
ଆଜ୍ଞା।
ଏ ବାବଦରେ ତ ମୁଁ ଜାଣିନୁ।
ଆମକୁ ଟିକେ ବତେଇ ଦଉନ।
ବତନା।
ବତେଇ ଦିଅ, ବତେଇ ଦିଅ।
ବ୍ରହ୍ମା କହିଲେ, ଶିବ ବର୍ତ୍ତମାନ ଗୋଟିଏ ସ୍ଥାନରେ ଯୋଗମଗ୍ନ। କେଉଁଠି?
କୋଉଠି ଆଜ୍ଞା?
ସକୃତି ବାସ ତପସେ ଯତାତ୍ମା ଗଙ୍ଗା ପ୍ରବାହ କ୍ଷିତ ଦେବଦାରୁ ପ୍ରସ୍ତଂ ହିମାଦ୍ରି ମୃଗନାଭିଗନ୍ଧି କିଞ୍ଚିତ କୋଣ କିନ୍ନର ମଧ୍ୟୁବାସ ସକୃତିବାସ ସଶିବ ଯତସ୍ଥେ, ଯେଉଁଠି ତପସ୍ୟା କରୁଛନ୍ତି ସେ ସ୍ଥାନଟା କିଏ ନା ହିମାଳୟଙ୍କ ରାଜ୍ୟରେ ଗଙ୍ଗା ନଦୀ ଯେଉଁଠି ପ୍ରବାହିତ ହେଉଛନ୍ତି, ଗଙ୍ଗା ନଦୀ କୂଳରେ ଯେଉଁଠି ଦେବଦାରୁ ଜଙ୍ଗଲ ଶୋଭା ପାଏ,
କରୁଛନ୍ତି। କିଏ ଆଜ୍ଞା? ଆଜ୍ଞା। ହେଉଛନ୍ତି।
ଆଏ।
ଯେଉଁ ଦେବଦାରୁ ଜଙ୍ଗଲ ମୃଗନାଭି କସ୍ତୁରୀ ଦ୍ୱାରା ସୁବାସିତା, ସେଇଠି ତପସ୍ୟା କରୁଛନ୍ତି ଶିବ।
ଜଙ୍ଗଲରେ ସୁବାସିତ।
ତୁମମାନଙ୍କର କର୍ତ୍ତବ୍ୟ ହେଉଛି ଶିବଙ୍କ ସହିତ ପାର୍ବତୀକି ମିଳନ କରିବ।
କରିବ।
ସେ ପାର୍ବତୀ କିଏ?
କିଏ ଆଜ୍ଞା?
କୁମାର ସମ୍ଭବ ମହାକବି କାଳିଦାସ ଉଲ୍ଲେଖ ପ୍ରଥମ ସର୍ଗ 21 ନମ୍ବର ଶ୍ଲୋକରେ ପ୍ରମାଣ ଦେଲେ।
କାଳିଦାସ। ଆଜ୍ଞା। ବାସ୍। ଏ ପ୍ରଭୁ।
ନମ୍ବରିଂ।
ମାନେ ନ ପିତୁ ପ୍ରଯୁକ୍ତା ଦକ୍ଷ କନ୍ୟା ଭବ
ପୂର୍ବପତ୍ନୀ।
ଇଏ ସତୀ ସତୀଂ ଯୋଗ ବିସୃଷ୍ଟ ତାಂ ଜନ୍ମନେ ଶୈଳବଧୂ ପ୍ରପେଦ। ଅଥଃ ଏହାପରେ ଅବମାନେନ ଅପମାନିତ ହୋଇ ଦକ୍ଷସ କନ୍ୟା, ଦକ୍ଷଙ୍କର ଝିଅ, ଯାହାର ନାମ ଥିଲା ସତୀ, ପୂର୍ବରୁ ଯିଏ ଭବତୀ ଶିବଙ୍କର ଥିଲେ ପତ୍ନୀ, ଯୋଗ ବିସୃଷ୍ଟ ଦେହା
ଅବମାନ। ଆଜ୍ଞା। ସତୀ। ପତ୍ନୀ।
ଯୋଗ ବିଶିଷ୍ଟ ଦେହା ପିତୁଃ ପ୍ରଯୁକ୍ତା।
ପିତୁଃ ପ୍ରଯୁକ୍ତା, ବାପାଙ୍କ ଠାରେ ଭର୍ତ୍ସିତା ହୋଇ ସ୍ୱାମୀଙ୍କର ନିନ୍ଦାକୁ ଶୁଣି ସହି ନ ପାରି ସେ ଯୋଗାନଳରେ ତନୁକୁ ତ୍ୟାଗ କଲେ। ଏଇ ସତୀ ପୁନର୍ବାର ହିମାଳୟଙ୍କ ଔରସରୁ ମେନାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି। ହିମାଳୟଙ୍କର ଗୋଟିଏ ପୁଅ ଆଗରୁ ଥିଲା, ତା ନାଁ ହେଉଛି ମୈନାକ।
ଆଜ୍ଞା।
ସେତେବେଳେ ପର୍ବତମାନଙ୍କର ପକ୍ଷ ଥିଲା, ଏ ସ୍ଥାନରୁ ସେ ସ୍ଥାନକୁ ଚାଲି ଯାଇପାରୁଥିଲା।
ଥିଲା।
ଇନ୍ଦ୍ର ବଜ୍ରାଘାତ କରି ପକ୍ଷ ପର୍ବତମାନଙ୍କର ପକ୍ଷକୁ ଛେଦନ କଲେ।
ଛେଦନ କଲେ।
ବାବୁ ଭୟ ପାଇ ଏ ମୈନାକ ସମୁଦ୍ର ଗର୍ଭରେ ଯାଇ ଲୁଚିଲା।
ଆଜ୍ଞା।
ସୀତାଙ୍କୁ ଠାବ କରିବାକୁ ହନୁମାନ ଗଲାବେଳେ ଭଞ୍ଜ କହିଲେ ବିଶ୍ରମ ମୈନାକ।
ଗଲାବେଳେ। ବାସ୍ ବାସ୍।
ମୈନାକ ପର୍ବତ ଉପରେ ବିଶ୍ରାମ କରିଥିଲେ ହନୁମାନ।
ହନୁମାନ।
ତାପରେ ଗୋଟେ ଝିଅ ଜନ୍ମ ହେଲା, ଯାହାଙ୍କର ନାମ ହେଲା ଗଙ୍ଗା।
ଗଙ୍ଗା।
ଦେବତାମାନେ ସ୍ୱର୍ଗକୁ ନେଇଗଲେ।
ବାବା।
ପୁନଃ ଗୋଟେ ଝିଅ ଜନ୍ମ ହେଲା, ପର୍ବତ ଅପତ୍ୟାର୍ଥେ ହେଲା ପାର୍ବତୀ। ବ୍ରହ୍ମା କହିଲେ, ହେ ଦେବବୃନ୍ଦ, ପାର୍ବତୀ ଯେତେବେଳେ ବାପା ହିମାଳୟଙ୍କ ରାଜ୍ୟରେ ଅଛନ୍ତି, ଦିନକର କଥା ଦେବର୍ଷି ନାରଦ ଯାଇ ହିମାଳୟଙ୍କ ନଅରରେ ପହଞ୍ଚି ହିମାଳୟ ଯଥୋଚିତ ମାନ୍ୟ ଦେଇ ସତ୍କାର କଲେ। ଏତିକି ବେଳେ ଝିଅ ପାର୍ବତୀ ଗଲା। ର ର ର, ପାର୍ବତୀ ଗଲା, ହିମାଳୟ ଚିହ୍ନେଇ ଦେଲେ। ର, ହିମାଳୟ ଚିହ୍ନେଇ ଦେଲେ। ତ୍ରିତକମ ବନମାଳ ଜୟ ହରେ ହରେ ଦିନ ମଣି ଭବ ଭବ ଏଇ ମୁନି ମାନସ ହଂସ। ହଉ, ଦେବର୍ଷି ନାରଦଙ୍କୁ ହିମାଳୟ ଝିଅ ପାର୍ବତୀ କି ଚିହ୍ନେଇ ଦେଲେ।
ଆଜ୍ଞା।
କହିଲେ, ମା, ଇଏ ହେଉଛନ୍ତି ଦେବର୍ଷି ନାରଦ, ପ୍ରଣିପାତ କର।
ବାପାରୁ। ଆଜ୍ଞା।
ବ୍ରହ୍ମା କହିଲେ, ହେ ଦେବବୃନ୍ଦ, କାଟିକି ଏଇ ପାର୍ବତୀ ଯେତେବେଳେ ଦେବର୍ଷି ନାରଦଙ୍କୁ ପ୍ରଣାମ କରନ୍ତି, ଆଶୀର୍ବାଦ ଦେଲେ ଦେବର୍ଷି ନାରଦ। ହେଲେ ଝିଅ, ଇଏ ଭବଙ୍କୁ ତୁ ସ୍ୱାମୀ ରୂପରେ ଗ୍ରହଣ କର।
ଆଜ୍ଞା।
ବାବୁ, ସେତିକି ବେଳେ ପାର୍ବତୀଙ୍କର ହୃଦୟରେ ଗୋଟେ ଆସିଲା ଆଶଙ୍କା,
ଆଶଙ୍କା।
କାରଣ ସେ ହେଉଛନ୍ତି ଜାତିସ୍ମର, କୋଉ କଥାଟା ତାଙ୍କୁ ଅଜଣା ନାହିଁ।
ବାବା। ନାଇଁ ନାଇଁ।
ହିମାଳୟଙ୍କ ଠାରୁ, ବାପାଙ୍କ ଠାରୁ ଅନୁମତି ନେଇ ଜୟା ବିଜୟା ସଖୀ ଦୁଇଟିଙ୍କୁ ସଙ୍ଗରେ ନେଇ ଆରାଧ୍ୟ ଠାକୁର ଶିବଙ୍କର ପୂଜା କରିବା ପାଇଁ ନୀତି ପ୍ରତି ପାର୍ବତୀ ଚାଲିଲେ। ବ୍ରହ୍ମା କହିଲେ, ହେ ଦେବବୃନ୍ଦ, ତୁମମାନଙ୍କର କର୍ତ୍ତବ୍ୟ ହେଉଛି ଏଇ ଶିବଙ୍କର ଯୋଗ ପାର୍ବତୀଙ୍କ ଦ୍ୱାରା ଯଦି ତୁମେ ଭାଙ୍ଗି ପାରିବ, ତେବେ ତାରକା କବଳରୁ ରକ୍ଷା
ପାଇବ।
କେମିତି ଯୋଗ ଭାଙ୍ଗିବ?
କେମିତି?
କାଳିଦାସ କହିଲେ, ଉମା ରୂପେଣ ତେ ଯୂୟಂ ସଂଯମ ସ୍ତିମିତ ମନଃ ମୟ ଧୂମାକୃଷ୍ଟମୟ ସ୍କାନ୍ତେ ଉମା ରୂପେଣ ତେ ଯୂୟಂ ସଂଯମ ସ୍ତିମିତ ମନଃ। ମନ ପକାନି, ବାଡ଼େଇଦେଲୁ, ଧରା ପକେଇଦେଲୁ ମତେ। ଉମା ରୂପେଣ ତେ ଯୂୟಂ ସଂଯମ ସ୍ତିମିତ। ହଁ।
ଆଜ୍ଞା।
ଅୟସ୍କାନ୍ତେନ ଲୌହବତ୍। ବ୍ରହ୍ମା କହିଲେ, ହେ ଦେବତ ଦେବବୃନ୍ଦ,
ଆଜ୍ଞା।
ପାର୍ବତୀ ହେଉଛନ୍ତି ଅୟସ୍କାନ୍ତ ମଣି ବା ଚୁମ୍ବକ, ଶିବ ହେଉଛନ୍ତି ଲୌହ ରୂପୀ। ଲୁହାକୁ ଚୁମ୍ବକ ଦ୍ୱାରା ଆକର୍ଷିତ କଲା ପ୍ରାୟ ତୁମେ ଯଦି ଯୋଗମଗ୍ନ ଥିବା ଶିବଙ୍କୁ ପାର୍ବତୀଙ୍କ ଦ୍ୱାରା ଆକର୍ଷିତ କରିପାରିବ, ତେବେ ତାରକା କବଳରୁ ରକ୍ଷା ପାଇବ। ବ୍ରହ୍ମାଙ୍କ ଠାରୁ ବାବୁ ଏ ଖବର ଶୁଣି ଇନ୍ଦ୍ରାଦି ଦେବତା ମାନେ ଚାଲିଲେ। କହିଲେ, ଦେଖିବା କେଉଁଠି ପାର୍ବତୀ ପୂଜା କରୁଛନ୍ତି, ଶିବ ଯୋଗ କରୁଛନ୍ତି। ବ୍ରହ୍ମାଙ୍କର କଥାକୁ ମାନି ଦେବତା ମାନେ, ଇନ୍ଦ୍ରାଦି ଦେବତା ମାନେ ଶିବ କେଉଁଠି ଯୋଗ କରୁଛନ୍ତି, ପାର୍ବତୀ କିଭଳି ପୂଜା କରୁଛନ୍ତି ତାହା ଦେଖିବା ପାଇଁ ଇଏ ଶୂନ୍ୟ ପଥରେ ଗମନ କଲେ।
ଆକାଶରେ ଅଛନ୍ତି ଦେବତା ମାନେ। ପାର୍ବତୀ ଜୟା ବିଜୟା ସଖୀ ଦୁଇଟିକୁ ନେଇ ଆରାଧ୍ୟ ଠାକୁର ଶିବଙ୍କର ପୂଜାରେ ମଗ୍ନ।
ବାସ୍।
ଦେଖିଲେ ଦେବତା ମାନେ ଅବଚିତ ବଳି ପୁଷ୍ପା ଭେଦି ସମାର୍ଗ ଦକ୍ଷା ନିୟମ ବିଧି ଜଳାନାಂ ବଳି ସାଞ୍ଚୋପନେତ୍ରୀ ଗିରି ସମୁପଚାରಂ ପ୍ରତ୍ୟହଂସା ସୁକେଶୀ ନିୟମିତ ପରିଖେଦା କ୍ଷୀର ଚନ୍ଦ୍ରପାଦೈ। ଆରାଧ୍ୟ ଠାକୁର ଶିବଙ୍କୁ ସନ୍ତୋଷ କରିବା ପାଇଁ ଇଏ ପାର୍ବତୀ ବାବୁ ପର୍ବତ ରାଜକନ୍ୟା ଅଲିଅଳି ଶିରୀ ସାଙ୍ଗେ କୋମଳାଙ୍ଗୀ କଷ୍ଟକୁ ଭୃକ୍ଷେପ ନ କରି ଫୁଲ ତୋଳି ଆଣି ରଖୁଛନ୍ତି।
ମାଇ। ହରି।
ଠାକୁରଙ୍କର ସ୍ଥାନଟିକୁ ସମାର୍ଜନ କରୁଛନ୍ତି, ଓଳେଇ ଦଉଛନ୍ତି।
ଆଜ୍ଞା ଆଜ୍ଞା।
ଯେତିକି ଦରକାର ପୂଜା ପାଇଁ ପାଣି ନିୟମ ଅନୁଯାୟୀ ନିକଟ ଗଙ୍ଗାରୁ ଅକ୍ଷ ଦେଶରେ ପାତ୍ରଟିଏ ଧରି ଜଳ ଆଣି ରଖୁଛନ୍ତି।
ବାସ୍।
ହଁ, ତାକୁ ଟିକେ ଓଡ଼ିଆ ପଦଟେ ପଢିଲେ କହିଲେ ତୋଳନ୍ତି ପୂଜା
ଆଜ୍ଞା, ବୋଲୁନାହାନ୍ତି।
ସୀମା
ଏଇ ସମ୍ପାଦେ ହାଲିଆ ଲାଗୁଛି କି? ମୃଦୁ ପଦ କ୍ଷିପ୍ର ଏଇ ନିକଟ ଗଙ୍ଗା। ଆରାଧ୍ୟ ଠାକୁର ଶିବଙ୍କର ପୂଜା କରିବା ପାଇଁ ଗଙ୍ଗା ନଦୀରୁ ଜଳ ଆଣୁଛନ୍ତି, ସ୍ଥାନଟିକୁ ସଫା କରୁଛନ୍ତି, ଫୁଲ ତୋଳି ଆଣି ରଖୁଛନ୍ତି। ଅଲିଅଳି ଝିଅ ଯଦି ଏଭଳି ପରିଶ୍ରମ କରିବାରେ ସେ କେତେବେଳେ ହାଲିଆ ହୁଅନ୍ତି, କ୍ଳାନ୍ତି ହେଲେ ଠାକୁରଙ୍କର ପୂଜା କାର୍ଯ୍ୟକୁ ବନ୍ଦ କରିଦିଅନ୍ତି। କିଭଳି ଭାବରେ ସେ କ୍ଳାନ୍ତି ହରଣ କରନ୍ତି? କ୍ଳାନ୍ତି ହେଲେ ଚାହିଁ ଏଇ ଏଇ ଭୁଲନ୍ତି ଏଇ ଆୟତ। କ୍ଳାନ୍ତି ହେଲେ ପାର୍ବତୀ କାର୍ଯ୍ୟରୁ ନିବୃତ୍ତି ନ ହୋଇ ଆରାଧ୍ୟ ଠାକୁର ଶିବଙ୍କର ଥରେ ମାତ୍ର ମୁଖାବଲୋକନ କରି ସେ କ୍ଳାନ୍ତି ଦୂର କରୁଥିଲେ। ହେଲେ ଦେବତାମାନେ ଅଛନ୍ତି ଅର୍ଦ୍ଧ ଆକାଶରେ, ପାର୍ବତୀଙ୍କର ପୂଜା କାର୍ଯ୍ୟ ଚାଲିଛି। ଏଭଳି କାର୍ଯ୍ୟରେ ଶିବଙ୍କ ମନରେ କୌଣସି ବିଚଳିତ ଭାବ ନାହିଁ, ବରଂ ବେଳକୁ ବେଳ ମଧ୍ୟାହ୍ନ ସୂର୍ଯ୍ୟଙ୍କ ପ୍ରାୟ ଇଏ ପ୍ରଚଣ୍ଡରୁ ପ୍ରଚଣ୍ଡତର ହେଉଛନ୍ତି। ଆଉ ପଢ଼ିବି, ଗୋଟାଏ ପଦ ପଢ଼ି ଦଉଛି।
ନା ନା, ପଢୁନାହାନ୍ତି।
କୁରେ ଗୋଟିଏ ଅକ୍ଷର ପଡ଼ିଛି, ପଦଟିଏ ପଡ଼ିଛି। ବହିଟି ହେଉଛି କୁମାର ସମ୍ଭବ। ଶୁଭ କୁ ପରେ ଅକ୍ଷର କଣ ଆସିବ କହିଲୁ?
ହଁ। ମା ମା ମା।
ମା। ମା ପଦୁଟା ପଢିଦବା, ହରିବୋଲ ଦେଇଦବା, ସରିବନି, ଅର୍ଥ ସରିବନି, ଖାଲି ପଦୁଟା ପଢିଦବା।
ହଁ, ମା
କହିଲେ ମାରାତ୍ମକ ଦିକ ମୁଣିଲେ ସହସ୍ରାକ୍ଷ ତୈତୁ ରୁଦ୍ର ତପ ଏ ମାତ୍ର ଦର୍ପାନ୍ଧ କଲାସ ଶଙ୍କାକୁଳିତ ଦେବ ପ୍ରାଣେ ସେ ମାନ୍ୟ।
ଆକାଶରେ ଅଛନ୍ତି ଦେବତା,
ଆଜ୍ଞା।
ଶିବ ଯୋଗମଗ୍ନ, ପାର୍ବତୀ ପୂଜାରତା।
ହଁ। ଆଜ୍ଞା।
ପାର୍ବତୀଙ୍କ ପୂଜାରେ ଦେବତାମାନଙ୍କର ଶିବଙ୍କର ମନରେ ବିଚଳିତ ଭାବନା। ଦେବତାମାନେ ବିଚାର କଲେ, ଇନ୍ଦ୍ର ବିଚାର କଲେ, ଦେବବୃନ୍ଦ, ଆମେ ତାରକା କବଳରୁ ରକ୍ଷା ପାଇବା ପାଇଁ ଏଇ ଶିବଙ୍କର ଯୋଗ ଭାଙ୍ଗିବା ପାରିବାନି, ବରଂ ତାରକାର ସେବା କରି ରକ୍ଷା ପାଇବାର ଉପାୟ ଅଛି।
ପାରିବାନି, ପାରିବାନି।
ଶିବଙ୍କର ଯୋଗ ଭାଙ୍ଗିଲେ ରକ୍ଷା ପାଇବାର ଉପାୟ ନାହିଁ। ଆସ ବିଚାର କରିବା, ଆମ ଦେବପୁରରୁ କିଏ ସେ ଶିବଙ୍କର ଯୋଗ ଭାଙ୍ଗିବାକୁ ଯିବ। ପଣ୍ଡିତେ ଆପଣମାନଙ୍କର କଥା ତ କହିଦେଲେ 2 ମିନିଟରେ ସରିଯିବ,
ଆଜ୍ଞା।
ସେୟାକୁ ଟିକିଏ ଲମ୍ବେଇ ଦେଲେ 2 ଦିନରେ ବି ସରିବ। ଗୋଟେ ଅନୁଭୂତି ଜୀବନରେ ଥରେ ଜୁଟିଥିଲା। ଅବଶ୍ୟ ଏ ରସୁଲଗଡ଼ରେ
ହଁ,
ନୈଷଧ ହୋଇଥିଲା, 2 ଦିନ ହେଇଥିଲା, 4 ଥାକ ହେଇଥିଲା। କିନ୍ତୁ ବହୁଦିନ ପୂର୍ବେ, ମୁଁ ଭାବୁଛି ବୋଧେ 37 38 ବର୍ଷ ପରେ ହବ, ଆପଣଙ୍କର ଏ ଭୁବନେଶ୍ୱର ଅନ୍ଧାରୁଆ ପାଖ ଦାସପୁର ଅକ୍ଷୟ ତୃତୀୟାକୁ 5 ରାତ୍ରି ପାଲା ହୁଏ। ସୁରେନ୍ଦ୍ରନାଥ ଛୋଟରାଙ୍କର ମୋର କୁମାର ସମ୍ଭବ ହୋଇଥିଲା 4 ଥାକ 2 ଦିନ, ଆଉ 3 ଦିନ ନୈଷଧ ହେଇଗଲା। ଯୋଡ଼ିଏ ବହିରେ 5 ଦିନ ପାଲା ଶେଷ। ଆଉ ସେ ବେଳ ନାହିଁ କି ବଳ ନାହିଁ କି ତାକୁ କହିଲେ ବି ଆଉ ଶୁଣିବାକୁ ଆପଣମାନଙ୍କର ଧୈର୍ଯ୍ୟ
ନାଇଁ ନାଇଁ।
ଇନ୍ଦ୍ର ଡାକି ନେଲେ ଦେବତାମାନଙ୍କୁ, କହିଲେ ଆସ ଗୋଟେ ବିଚାର କରିବା, ଆମମାନଙ୍କ ମଧ୍ୟରୁ କିଏ ସେ ଶିବଙ୍କର ଯୋଗ ଭାଙ୍ଗିବାକୁ।
ଚାଲ ଚାଲ ଯିବା।
ବାବୁ ଦେବସଭା ବସିଲା, ସମସ୍ତ ଦେବତାମାନେ ଆସିନ। ଇତି ଅବସରରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ସ୍ପିକର, ଚିଫ ମିନିଷ୍ଟର ହେଉଛନ୍ତି ଇନ୍ଦ୍ର, ଦେବସଭାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇନ୍ଦ୍ର, ବାଚସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି।
ଇନ୍ଦ୍ର। ଆଜ୍ଞା। ବୃହସ୍ପତି।
ଇନ୍ଦ୍ର ପଚାରିଲେ ଦେବଗୁରୁ ବୃହସ୍ପତିଙ୍କୁ, କହିଲେ ଗୁରୁଜୀ, କଣ ସମସ୍ତେ ଆସିଲେଣି ତ?
ଆଜ୍ଞା। ଆଜ୍ଞା। ଆଜ୍ଞା, ସମସ୍ତେ ଆସିଲେଣି।
ହଁ।
ହେଲେ ଦେଖୁନାହାନ୍ତି, ସେ ସ୍ଥାନଟା ଖାଲି ପଡ଼ିଛି।
ଏ ସ୍ଥାନଟା କାହାର?
ଆଜ୍ଞା, ସେଥିରେ ଲେଖାଯାଇଛି କନ୍ଦର୍ପ।
କନ୍ଦର୍ପ?
ହଁ।
କିରେ, ସେ ଟୋକା ଗଲା କୁଆଡ଼େ?
ଏ ପଳେଇଥିବେ ସିଆଡ଼େ, ଗାଡ଼ି ତାଙ୍କର ସମୟ ହେଇଗଲାଣି ତ ପଳେଇଥିବେ ଆଉ।
କାହାକୁ କହିବୁ?
ହଁ।
ବସ୍, ସେ ଟୋକା ଗଲା କୁଆଡ଼େ? କାରଣ ଇନ୍ଦ୍ର ହଉଛନ୍ତି ବାପା, କନ୍ଦର୍ପ ହେଉଛି ପୁଅ। କହିଲେ ସେ ଟୋକା ଟିକେ ଚଗଲା, ସେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରେ ନା, ଟିକେ ସ୍ମରଣ କରିଦେଲେ। ସେତେବେଳେ ଇଏ ଟେଲିଫୋନ ନଥିଲା, ମୋବାଇଲ ନଥିଲା, ୱେୟାରଲେସ୍ ନଥିଲା। ସ୍ମରଣ କରିଦେଲେ କନ୍ଦର୍ପ ଜାଣିଲେ। ଦେବସଭାରେ ଯାଇ ପ୍ରବେଶ ହେଲେ। କନ୍ଦର୍ପ ଯେତେବେଳେ ଦେବସଭାରେ ପ୍ରବେଶ ହେଲେ କେମିତି? କାଳିଦାସ କହିଲେ ଅଥ ସ ଲଳିତ ଯୋଶୀ ଭ୍ରୁଲତା ଚାରୁ ଶୃଙ୍ଗମ ପଦାଙ୍କେ ଚାପମ ଆସଯ୍ୟ କଣ୍ଠେ ସହଚର ମଧୁହସ୍ତ ନ୍ୟସ୍ତ ଚ୍ୟୁତାଙ୍କୁରାସ୍ତ୍ର ଶତମଖ ମୁପତସ୍ତେ ପ୍ରାଞ୍ଜଳି ପୁଷ୍ପଧନ୍ୱା। ଅଥ ଲଳିତ ଯୋଶୀ ଭ୍ରୁଲତା ଚାରୁ ଶୃଙ୍ଗ। କନ୍ଦର୍ପ ଯେତେବେଳେ ଦେବସଭାରେ ପହଞ୍ଚିଲେ, ତାଙ୍କ ସ୍କନ୍ଧରେ ଗୋଟିଏ ଧନୁ ଅଛି। ନାରୀମାନଙ୍କର ଭ୍ରୁଲତା ଯେଭଳି ବକ୍ର, ସେଭଳି ଗୋଟେ ବଙ୍କା ଧନୁ ଅଛି। ସହଚର ସଖା ବସନ୍ତ ସମୟର ଆମ୍ରମୁକୁଳ ବାଣ ଅଛି।
ଏତେ ଡେରି କାହିଁକି ହେଲା? ସମସ୍ତେ ତ ଡକରା ପାଇକି ଆସିଲେଣି, କନ୍ଦର୍ପର ଡେରି କାହିଁକି ହେଲା? ଇନ୍ଦ୍ର ଲକ୍ଷ୍ୟ କରିଦେଲେ, ହଁ, କହିଲେ ଇଏ ବୋହୂ ପାଖରେ ଥିଲା। ତାର ପ୍ରମାଣ କନ୍ଦର୍ପଙ୍କର ଗ୍ରୀବାଦେଶରେ ରତିଙ୍କ ହସ୍ତରେ ଥିବା ବଳୟ, ଇଏ ବଳୟ ଦାଗଟା ଅଛି। ଖଡ଼ଲ ବର୍ଣ୍ଣନ ଲକ୍ଷ୍ୟ କରିବେ ପଣ୍ଡିତ। ଆପଣଙ୍କର ଇନ୍ଦ୍ର ଖୁସି ହେଲେ, କହିଲେ ପୁଅ ଆସିଗଲ। କହିଲେ ଦେଖି ସୁନାଶିର
ଦେଖି
ହୋଇ ହର୍ଷ
ହୋଇ
ପାଖେ ବସିଣ ନିଶ୍ଚିନ୍ତେ ବୁଝିଲେ।
କାନ୍ତେ
କନ୍ଦର୍ପକୁ ଦେଖି ଆନନ୍ଦିତ ହେଲେ ଇନ୍ଦ୍ର, କହିଲେ ପୁଅ ଆସିଲୁ?
Good night father.
ହଁ, ଏନସିସିରୁ ଫେରୁଛି ବୋଧେ। ଆଉ ବାପା ହଉ ବସ ବସ।
ଓ ବଲ ବଲ।
ନିଜ ନିକଟରେ ଗୋଟିଏ ଆସନଟି ଦେଲେ ବସିବା ପାଇଁ। କନ୍ଦର୍ପ ମନ ଟିକେ ବିଚଳିତ ହେଲା। ଇଏ ହେଉଛନ୍ତି ବାପା, ମୁଁ ହେଉଛି ପୁଅ, ୟାଙ୍କ ଆଗରେ ଠିଆ ହେବାର ମୋର ଶକ୍ତି ନାହିଁ। ଆଜି ମତେ କାହିଁକି ପାଖରେ ଗୋଟେ ଆସନ ଦେଲେ? ବାବୁ ଚାହିଁଲା ବେଳକୁ ଇଏ ଦେବତା ମାନଙ୍କର ସବୁ ମୁଖମଣ୍ଡଳ ତଳକୁ ହେଇଛି।
ଆଚ୍ଛା।
ବାବା ହଇରେ ବାପା।
କହିଲେ ବାପା କଣ ହେଲା? ହଁ, ସାରା ବାଛ, ସାରା ବାଛ କିରେ।
ଆଚ୍ଛା ବାବା, ଏ ଦେବତା ମାନେ ତ ଦିହିପହରେ 4 ପିସ୍ ଲେଖା ଖାଇଲେ ମଟନ, ଇଏ ମୁହଁଟାକୁ ପୋତିକି କାହିଁ ବସିଛନ୍ତି?
ହଁ। ହଁ ହଁ,
କଣ ହେଇଛି ତାଙ୍କର?
ଆପଣମାନଙ୍କର ଇନ୍ଦ୍ର କହିଲେ ପୁଅ, ଦେବତା ମାନଙ୍କର କାହିଁକି ମୁଖମଣ୍ଡଳ ମ୍ଳାନ ପଡ଼ିଛି ଜାଣିଛୁ?
କାହିଁକି?
ଭରସା ରଖିଛୁ ବାବୁ ତମ ବାହୁ, ପାରିଲେ ରଖ ତ୍ରିଦଶ। ଯେଉଁଥିପାଇଁ ସମସ୍ତଙ୍କର ମୁଖମଣ୍ଡଳ ମ୍ଳାନ ପଡ଼ିଛି, ତଳକୁ ହୋଇଛି, ସେଇଥିପାଇଁ ବାପା ତୋତେ ଆମେ ଭରସା କରିଛୁ। ତୁ ଯଦି ଟିକେ ଦୟା କରିବୁ ନା, ତୋ ବାହୁ ଛାୟାରେ ଏ ଦେବକୂଳ ବଞ୍ଚି ଉଠିବ ରେ। ଆପଣମାନେ ବିଚାର କରନ୍ତୁ, ଏଠି ଆପଣମାନେ କେତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି। ମୁଁ ଆପଣମାନଙ୍କ ତୁଳନାରେ କିଛି ନୁହଁ, କିନ୍ତୁ ଜଣେ ପାଲାକାର ଭାବରେ ଇଏ ମଞ୍ଚ ଉପରକୁ ଆସିଥିବା ଯୋଗୁଁ ମୁଁ ମନେ ମନେ ବିଚାର କରିବି, ଏ ବାବୁମାନେ କେହି କିଛି ଜାଣିନାହାନ୍ତି, ମୁଁ ବଡ଼ ପଣ୍ଡିତ, ମୁଁ ଆଙ୍ଗୁଠି ଦେଖେଇ କହୁଛନ୍ତି, ସମସ୍ତେ ଶୁଣୁଛନ୍ତି। ମନରେ ଗୋଟେ ଗର୍ବ ଆସିଗଲା। ବାବୁ କନ୍ଦର୍ପର ସେଇ ଚିନ୍ତା, କହିଲା ଦେବତା ମାନେ ସମସ୍ତେ ନିବୀର୍ଯ୍ୟ, ସମସ୍ତେ ଦୁର୍ବଳ, ସମସ୍ତେ ଶକ୍ତିହୀନ। ହଁ ଜାଣୁଛୁ, ସମସ୍ତେ ଶକ୍ତିହୀନ, ଇଏ ପୁଣି ମୋର ବାହୁ ଛାୟାକୁ ଆଶ୍ରୟ କରିଛନ୍ତି। ମନେ ମନେ ଟିକେ ଗର୍ବରେ ଫୁଲି ଉଠିଲା, କଲା ଆଜ୍ଞା ପୟ ଜ୍ଞାନ୍ତ ବିଶେଷ
ବିଶେଷ ପୁଂସା
ଲୋକେଷୁ ଯତ୍ୱେ କରଣୀୟମସ୍ତି ଅନୁଗ୍ରହ ସ୍ମଂ ସ୍ମରଣଂ ପ୍ରବୃତ୍ତି ନିଶାମି ସମ୍ବର୍ଦ୍ଧିତ ବାଗ୍ୟାୟତେ। କନ୍ଦର୍ପ କହିଲା, ହେ ବିଶେଷ ପୁଂସା ଆଜ୍ଞାପୟ, ହେ ଇନ୍ଦ୍ର, ମତେ ଟିକେ ଆଦେଶ ଦିଅ, କେଉଁ କାର୍ଯ୍ୟ କଲେ ସମସ୍ତଙ୍କର ଉପକାର ହିତ ସାଧନ ହେବ।
ବିଶେଷ ପୁଂସା
ଆପଣଙ୍କର ଆଦେଶ ପାଇବା ମାତ୍ରେ ସେ କାର୍ଯ୍ୟ କରିବି। ଆପଣ କ'ଣ ମତେ ଚିହ୍ନି ନାହାନ୍ତି? ଆପଣ କ'ଣ ମତେ ଜାଣିନାହାନ୍ତି?
ଜାଣିନାହାନ୍ତି?
ଯେତେବେଳେ ତେଜସ୍ୱୀ ତା ତେଜ ଆଜି ଧର। ରାଧାନାଥଙ୍କ ମତରେ କନ୍ଦର୍ପ କହୁଛି, ଏ ଦୁନିଆରେ କିଏ କେତେ ତେଜସ୍ୱୀ, କିଏ କେତେ ଶକ୍ତିବାନ, ସବୁ ମତେ ଜଣାଅଛି।
ଶକ୍ତିବାନ
ଖାଲି ଆଦେଶ ପାଇବା ମାତ୍ରେ ମୁଁ ସମସ୍ତଙ୍କୁ ବେହୋସ କରାଇବି। କେଉଁ କାର୍ଯ୍ୟ ମୋ ଠାରୁ ଇଚ୍ଛା କରନ୍ତି, ମୋର ଏଭଳି ଶକ୍ତି ଅଛି, ଗୋଟେ ସୁନ୍ଦରକୁ ଅସୁନ୍ଦରୀ ପଛରେ ଦୌଡ଼ି, ଗୋଟେ ସୁନ୍ଦରୀକୁ ଅସୁନ୍ଦର ପଛରେ ମଧ୍ୟ ଦୌଡ଼େଇ ପାରେ।
ଦୌଡ଼େଇ ପାରେ।
ଇନ୍ଦ୍ର କହିଲେ, ପୁଅ, ତୋର ସେ ଶକ୍ତି ଅଛି ଆମେ ଜାଣୁଛୁ, ହେଲେ ଆମେ ଯୋଉ କାମଟା ଆଶା କରୁଛୁ ଉଚିତ ନୁହେଁ ରେ ବାବୁ। ମନ
ମନମୁଗ୍ଧ ରୂପେ, ମନମୁଗ୍ଧ ରୂପେ,
ପାରିବୁ କି ଯଦି
ଏକ ବାନ୍ଧି ପୁଷ୍ପ
ହେରମ୍ବ କିମଂ ରୋଦସୀ କଥଂ କର୍ଣ୍ଣ ମୃତ୍ୟୁତ୍ୟ ଅଗ୍ନିଭୂ କିନ୍ତେ ବିଚେଷିତ ସ୍କନ୍ଦମಂ ପୁରା ସଂଖ୍ୟା କୃତା ଚକ୍ଷୁଷା ନୈବ ତಂ ପିଉଚେତಂ ଗଦାସ୍ୟ ଚରିତଂ ନାସାମି ମିତେ ମମ ମାୟମିତ୍ୟ ସୁତଂ ବିଲୋକ୍ୟ ହସିତା ପାୟା ଚ ସା ପାର୍ବତୀ। ମା ପାର୍ବତୀ, ବାତ୍ସଲ୍ୟମୟୀ ପାର୍ବତୀ, ତାଙ୍କର ଦୁଇ ପୁଅ ଗଣେଶ ଏବଂ କାର୍ତ୍ତିକେୟ, ଯାହାଙ୍କର କଳହକୁ ସେ ସମାଧାନ କରିଥିଲେ, ସେଇ ମା ପାର୍ବତୀ, ସେଇ ଗଣେଶ କାର୍ତ୍ତିକେୟ ଅତ୍ର ମାଙ୍ଗଳିକ ଦରବାରରେ ଦାତା ମହୋଦୟ ଅନିଲ ବାବୁ ତଥା ଆଣିଥିବା ମହାଶୟ ତଥା ଋଣୀଭୂତ ସମସ୍ତ ମା ମାନେ, ଭଉଣୀମାନ, ବାବୁମାନଙ୍କର ସେଇ ବିଶ୍ୱପିତା ଶ୍ରୀମନ ନାରାୟଣ, ମା ଜଗଧାତ୍ରୀ ପାର୍ବତୀ, ପ୍ରଭୁ ବିଘ୍ନ ବିନାଶକ ଗଣେଶ, ସର୍ବଶକ୍ତିମାନ କାର୍ତ୍ତିକେୟ ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ବାସ୍। ଆଜ୍ଞା।
ବୋଲନ୍ତି କବା।
ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ ମତେ।
ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ। ଇଏ ରହିବା ଠାବୁ ପୁରାଣ ହେବ ଆଲୋଚନ। ଆଉ କେତେ ସମୟ ପୁରାଣ କଥା କରିବି ମୁଁ ଏଠାର? ବାବୁ, କୁମାର ସମ୍ଭବ ପୁଣି କେତେ ଅଛି ବ୍ୟବହାର।
ସମସ୍ତଙ୍କୁ ଦୟା କରିଥିବେ ସେହି ରମା ସାଇ। କନ୍ଦର୍ପ ଦେବସଭାରେ ପ୍ରବେଶ କଲେ। ଦେବରାଜ ଇନ୍ଦ୍ର କହିଲେ, ବାବୁରେ, ଆମେ ଜାଣିଛୁ ତୋର ଶକ୍ତି କେତେ ଅଛି।
ବେଶ ବେଶ।
କନ୍ଦର୍ପ କହୁଛି, ବାବା, ମୋର ଏଭଳି ଶକ୍ତି ଅଛି, ମୁଁ ଗୋଟେ ସୁନ୍ଦର ପଛରେ ଅସୁନ୍ଦରୀ କି ଦୌଡ଼ି,
ବାସ୍ ବାସ୍ ବାସ୍।
ଗୋଟେ ଅସୁନ୍ଦରୀ ପଛରେ ସୁନ୍ଦରକୁ ବି ଦୌଡ଼ି।
ହଁ ହଁ।
ଇନ୍ଦ୍ର କହିଲେ, ପୁଅରେ, ତୋ ଠାରୁ ଆମେ ଏମିତି କିଛି ଆଶା କରୁ କୁତ୍ସିତ ନୁହେଁ ବାବୁ ମନ ମୁଗ୍ଧ।
ଆଉ
ଏଇ ପାରିବୁ କି ଯୋଗୀ ଏକ ବାନ୍ଧି? ଆମେ ତୋ ଠାରୁ ଏଭଳି କୁତ୍ସିତ କଥା କିଛି ଆଶା କରୁ ପାରିବୁ ପୁଅ?
ଆଉ କଣ ଆପଣ କହୁଛନ୍ତି? କଣ କୁହନ୍ତୁ?
ଗୋଟେ ସୁନ୍ଦରୀ ଝିଅ ଦ୍ୱାରା ଗୋଟେ ଯୋଗୀ କି ଆୟତ୍ତ କରିପାରିବୁ?
ହଁ ହଁ।
ଯୋଗୀ ଯୋଗୀ ଆଚ୍ଛା ବାବା, ସେ ଯୋଗୀର କିଛି ଲକ୍ଷଣ ଅଛି?
ଯୋଗୀ।
କନ୍ଦର୍ପ କହିଲା, ଦେବରାଜ, ଗୋଟେ ସୁନ୍ଦରୀ ଝିଅ ଦ୍ୱାରା ଗୋଟେ ଯୋଗୀ କି ଆୟତ୍ତ କରିବାକୁ ପଡିବ।
ହଁ ହଁ।
ଆଚ୍ଛା, ସେ ଯୋଗୀ କିଏ?
କିଏ ସେ?
ତାଙ୍କର କଣ ଲକ୍ଷଣ ଅଛି ମତେ ଟିକେ କହୁନ।
ଆଉ ଜାଣିକି
ଇନ୍ଦ୍ର ଟିକେ ବୁଲେଇ ବଙ୍କେଇକିରି କହିଲେ, କାରଣ ସଳଖ କରି କହିଲେ ହୁଏତ କନ୍ଦର୍ପ ଚେତାହରା ହେଇକି ପଡ଼ିଯାଇପାରେ।
ହଁ ହଁ। ନା ନା, ହଁ।
ଟିକେ ବୁଲେଇକିରି କହିଲେ।
ବାସ୍।
କହିଲେ, ଚିହ୍ନରୁ ସେ ଯୋଗୀ ଏକ ଶଶା ଇଏ ସେବାବ୍ରତୀ ଉମା ରୂପେ। ଯେଉଁ ଯୋଗୀ କି ତୋତେ ଆୟତ୍ତ କରିବା ପାଇଁ ଆମେ କହୁ, ସେ ଯୋଗୀଙ୍କର ମସ୍ତକରେ ଗୋଟେ ଚନ୍ଦ୍ର ଚିହ୍ନ ଅଛି। ତାଙ୍କ ନିକଟରେ ଯେଉଁ ଝିଅଟି ପୂଜା କରୁଛି, ଯାହା ଦ୍ୱାରା ଏ ଯୋଗୀଙ୍କୁ ଆୟତ୍ତ କରିବା ପାଇଁ ଆମେ ଚାହୁଁ, ସେ ଯୋଗୀ, ସେ ଝିଅ ହେଉଛନ୍ତି ଉମା, ସେବାବତୀ ଉମା ପାର୍ବତୀ ଦ୍ୱାରା ଏ ଚନ୍ଦ୍ର ଚିହ୍ନ ଥିବା ଯୋଗୀଙ୍କୁ ଆୟତ୍ତ କରିପାରିବୁ କି ବାବୁ?
ବେଶ।
ଏତିକି ଯେତିକି ଯେତେବେଳେ କନ୍ଦର୍ପ ଶୁଣିଦେଲା, ତାର ହୃତକମ୍ପନ ହେଲା, ତାର କିଛି ଅବୁଝା ରହିଲା। କହିଲା, ଚନ୍ଦ୍ର ଚିହ୍ନ ଥିବା ଯୋଗୀ ମାନେ ପ୍ରଳୟଙ୍କରୀ ଶିବ ନା, ପାରିବିନି, ବରଂ ଅକୀର୍ତ୍ତି ହେଉ, ଶିବଙ୍କର ଯୋଗ ଭାଙ୍ଗିବି। ବାବୁ, ଏ ଶିବ ନାମେ ହେଲା ମୃଧା। ମୁକୁନା ସ୍ଫୁରଇ ସ୍ପର୍ଦ୍ଧା। ଆରେ ବୋଲେ ଶିବ ଯୋଗୀ ନୁହେଁ, ବୋଲେ ଶିବ ଯୋଗୀ ଇଏ ରସ ତେଜି ଶିଖୁଛନ୍ତି ଚିନ୍ତା ବଳି ବଳି ମୋ ପଞ୍ଚ ଆଜି ଘୁଞ୍ଚିବ ପରମ ଶିବ ନାମେ ହେଲା ମୃଧା କମ୍ପନ। ଚନ୍ଦ୍ର ଚିହ୍ନ ଥିବା ଯୋଗୀଙ୍କ କଥା ଶୁଣୁ ଶୁଣୁ କନ୍ଦର୍ପ ଶିବ ବୋଲି ବୁଝିପାରି ତାର ହୃତ୍କମ୍ପନ ସୃଷ୍ଟି ହେଲା, ମସ୍ତକରେ ଭ୍ରମ ଜନ୍ମିଲା। କହିଲା, ଶିବଙ୍କର ଯୋଗ ଭାଙ୍ଗି ପାରିବିନି, ବରଂ ଅପଯଶ ହେଉ, ଏ ସ୍ଥାନ ଛାଡ଼ି ଚାଲିଯିବ, ଶିବଙ୍କର ଯୋଗ ଭାଙ୍ଗି ପାରିବି ନାହିଁ। ଟିକିଏ ମନରେ ଆଣ୍ଟ ବାନ୍ଧିଲା, କହିଲା, ହଁ ଶିବ, ହଁ ପାରିବି। କାହିଁକି? କାହିଁକି? ବୋଲେ ଶିବ ଯୋଗୀ ନୁହେଁ, ବୋଲେ ମୁଁ ପାରିବି, କାରଣ ଇଏ ପତ୍ନୀ ବିଯୋଗୀ ହୋଇ ତାରାହରା ହୋଇ ସତୀଙ୍କୁ ହରେଇବା ପରେ ଏ ନୂଆ କରି ଯୋଗ। ଅରେ କେତେ କେତେ ତ ପୁରୁଣା ଯୋଗୀ କିଏ କୁଆଡେ ଗଲେଣି, ଅରେ ଇଏ ନୂଆ ଯୋଗୀ କି ପଚାରେ? କାହିଁକି ଗଳି କରୁଛୁ? କାହାକୁ କହୁଛୁ? କଣ ଭୀମ ବାବୁଙ୍କୁ କହୁଛୁ? ଭୀମ ବାବୁ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ନା କଣ? ବାଲା ଏମିତି ଦେଖେଇକି ଆମେ କହ, କିନ୍ତୁ କେହି ତ ନାହାନ୍ତି, କାହାକୁ କହିବୁ? କନ୍ଦର୍ପ ବିଚାର କଲା, ଏ ଶିବ ହେଉଛନ୍ତି ନୂଆ ଯୋଗୀ, ଇଏ କେତେ ତ ପୁରୁଣା ଯୋଗୀ କୁଆଡ଼େ ଗଲେଣି, ଆଉ ଇଏ ନୂଆ ଯୋଗୀଙ୍କି ପଚାରେ କିଏ? କହିଲେ ନ ଯିବ ଭଳି ମୋ ପଞ୍ଚବାଣୁ, ଭଳି ମୋ ପଞ୍ଚବାଣୁ, ଆରେ ଫୁଟିବ ମରମ ତୁଟିବ ତନୁ। କହିଲା ଏ ଶିବଙ୍କୁ ମୁଁ ଆୟତ କରିବି, ହେଲେ ଏକୁଟିଆ ଯିବି? ପାଲା କରିବାକୁ ମୁଁ ଆସିବି, ବାୟକ ପାଳିଆଙ୍କୁ ନ ନେଇକି ଆସିବି କି? କନ୍ଦର୍ପ ବିଚାର କଲା, କଣ ଏକୁଟିଆ ଯିବି? ଡାକିଲା ଜଣକୁ, ସେଇଟା ରୋଗ ଶଯ୍ୟାରେ ପଡ଼ିଛି, ଡାକିବ କାହାକୁ? ଏଇଟା କୁନ୍ଥାଟା। ଆଇଲୁ ଆଇଲୁ ସଖା ବସନ୍ତ ବସାଇ ବନ୍ଧୁ ଯାଅ ହର ଏଇ ଥାଉ ସେ ଯେଉଁ ସ୍ଥାନରେ ବରଣ ପ୍ରିୟା ଗଗନେ ହେବ। ସଖା ବସନ୍ତଙ୍କୁ ଡାକିଲା, ଭରିଆ ହଁ ଶୁଣୁଛୁ? ବସନ୍ତଙ୍କୁ ଡାକି କହିଲା, ସଖା, ମୁଁ ଦେବତାମାନଙ୍କୁ କଥା ଦେଇଛି, ତମେ ମତେ ସାହାଯ୍ୟ କରିବ କି ନାହିଁ କହିଲ?
ନିଶ୍ଚିତ ସଖା, ସାହାଯ୍ୟ କରିବି।
ସାହାଯ୍ୟ କରିବ? ତମେ ହରତ ପବନକୁ ଯିବ, ଏଭଳି ମୃଦୁମନ୍ଥର ଗତିରେ ପ୍ରବାହିତ ହେବ, ଯେତେ ଦୂରରେ ପ୍ରିୟ ଥାଉ ତାର ପ୍ରିୟାକୁ ଖୋଜିବ, ଯେତେ ଦୂରରେ ପ୍ରିୟା ଥାଉ ତାର ପ୍ରିୟକୁ ଖୋଜିବ। ପାରିବ?
ନିଶ୍ଚିନ୍ତ।
କହିଲେ ସଞ୍ଚରି ମୃଦୁମଳୟ ବାତ ଉନ୍ମାଦ ମୂର୍ଚ୍ଛନା କରିବ। ଏଭଳି ମୃଦୁମନ୍ଥର ଗତିରେ ପ୍ରବାହିତ ହେବ, ସମସ୍ତେ ସେ ହରତ ପବନରେ ମୂର୍ଚ୍ଛିତ ମୂର୍ଚ୍ଛିତା ହେବେ। ଆଉ କହୁଥିଲେ ଏବେ କହୁଥିବ ଆଜ୍ଞା, ପୁରାଣ ସରିବ ନାହିଁ। ଚାରିପଦ ଏବେ ଗୋପୀ ପୁରାଣକୁ ସମ୍ପୂର୍ଣ୍ଣ କରୁଛି ଭାଇ। ନାହିଁ ଯଦି କାଲି ଏଇଠୁ ହବ, ତେବେ ଚିନ୍ତା କରିବାର ନାହିଁ, ଥାଉ ଏଇଠି। ଆଉ ତ ଗୋଟେ ଥାକରେ ବଡ଼ ହେଲେ କନ୍ଦର୍ପ ଭସ୍ମ ହେଲା ପର୍ଯ୍ୟନ୍ତ ମୁଁ ଯିବି, ଆଉ ଆଗକୁ ଯାଇପାରିବିନି। ଗୋଟାଏ ଥାକରେ ସେତିକି ଆଉ ସରୁଛି କି ନାହିଁ ଦେଖ। ଶୁଭରେ ଆଜ ହରତ ପବନ ଅଭିମୁଖରେ ବସନ୍ତଙ୍କର ସାହାଯ୍ୟ ଲୋଡ଼ିଛନ୍ତି କନ୍ଦର୍ପ, ସେ ବନରେ ମୂର୍ଚ୍ଛନା ସୃଷ୍ଟି କରିବା ପାଇଁ। ହଉ, ଏଇଠାର କଥା ଏବେ ଏଇଠାରେ ଥାଉ, ଇଏ ସଦା ଦୟା କରିଥାନ୍ତୁ ଦେବ ମହାବାହୁ। କନ୍ଦର୍ପ କହିଲା, ହେ ଦେବରାଜ, ମୁଁ ସୁନ୍ଦରୀ ପଛରେ ଅସୁନ୍ଦରକୁ ଦୌଡ଼ି ପାରେ, ଅସୁନ୍ଦରୀ ପଛରେ ସୁନ୍ଦରକୁ ଦୌଡ଼େଇ ପାରେ। ତାର ପ୍ରମାଣ ଭର୍ତ୍ତୃହରିଙ୍କର ଶ୍ଲୋକଟିଏ ପଢୁଛି, ହରିବୋଲ ଦେଇଦବା। କହିଲେ କୃଶ କାଣ ଖଞ୍ଜ, କୃଶ କାଣ ଖଞ୍ଜ, ଇଏ ଶ୍ରବଣ ବିକଳ ପୁଚ୍ଛ ବିକଳ, ଶୋଭା କ୍ଷାମ ଜୀର୍ଣ୍ଣ, ଇଏ କପାଳାର୍ପିତ ଶୁନି ମନ୍ୟତି ସ୍ୱାହା।
କନ୍ଦର୍ପ କିଭଳି ଭାବରେ ଅସାଧ୍ୟ କଥା କରିପାରେ, ତାର ପ୍ରମାଣ ଆପଣମାନେ ପାଇବେ। ଗୋଟିଏ ଗାଁରେ ଆଜ୍ଞା ଗୋଟିଏ କୁକୁରଟିଏ ଥିଲା। ବାବୁମାନେ, ମା ମାନେ କିଛି ଭାବିବେନି। ଇଏ କୁକୁରଟା ଯେତେବେଳେ ଯୁବକ ଅବସ୍ଥା ଥିଲା, ସେତେବେଳେ ତାର ଲୋମ ଗୁଡାକ ଦେହ ସାରା ଥିଲା, ଦୌଡ଼ିକିରି ଯାଉଥିଲା। ଭରତ, ତୋରି ଭଳିଆ ତ ଆଉ। ମନେକର ତୁ ଗୋଟିଏ ସେଇଆ। ହଁ, ଲକ୍ଷ୍ୟ କରିବେ ପଣ୍ଡିତ, ସେ କୁକୁରଟି ବୟସ ଅନୁପାତରେ ହେଲା ବୁଢା, ଲୋମ ଗୁଡାକ ଦେହରୁ ଉପୁଡ଼ିଗଲା, ଦେହଟି ଚନ୍ଦା ହେଲା, ଆଖିକି ଦେଖାଗଲାନି, ପାଦରେ ବି ଚାଲିବାକୁ ଆଉ ବଳ ନାହିଁ। କୃଶ କାଣ ଖଞ୍ଜ ଶ୍ରବଣ ରହିତ ପୁଚ୍ଛ ବିକଳ। ବାବୁ, ଏ କୃଶ କ୍ଷୀଣ ହେଇଗଲା, କାଣ କୁଣା ହେଇଗଲା, ଦେଖାଗଲାନି, ଦେହ ସାରା ପୂଜ ରକ୍ତ ବହୁଛି, ଚନ୍ଦା ହେଇଗଲା। ବାବୁ, ପେଟ ବିକଳରେ, ଭୋକ ବିକଳରେ ଯେଉଁଠିକି ଯାଏ, ସମସ୍ତେ ତାକୁ ଛି ଛି କଲେ। ଇଏ ଚା ଦୋକାନ ପାଖକୁ ଗଲା, ଚା ଦୋକାନୀ ଗରମ ପାଣି ଢାଳିଦେଲେ। ହୋଟେଲ ପାଖକୁ ଗଲା, ତାକୁ ବାଡ଼ି ଧରିକି ବାଡ଼ି। ଭୋକ ବିକଳରେ ଏ କୁକୁରଟି ବୁଲୁଛି। କନ୍ଦର୍ପ କହୁଛି, ହେ ଦେବରାଜ, ଶୁଣ, ମୋର କର୍ତ୍ତୃତ୍ୱ କିଭଳି। ଏଇ ଯୋଉ ବୁଢା ଚନ୍ଦା କଣା ଛୋଟା କୁକୁର, ଦେହ ସାରା ଘା ହୋଇ ପୂଜ ରକ୍ତ ବହୁଛି, ଇଏ ଭୋକ ବିକଳରେ ବୁଲୁଛି। ଦିନକର କଥା, ଜଣକ ଘରେ ଯାଇ ପହଞ୍ଚି। ସେତେବେଳକୁ ମାଲିକ ମାଲିକିଆଣି କେହି ନଥିଲେ। ଆଉ ଏ ଚାଉଳ ବଣା ଉପରେ ପଡ଼ିଲା ନଜର। ଇଏ ବିଚାରିଲା, ଏ କୁକୁର କରିବ ଆହାର। ଭୋକ ବିକଳରେ ଆଜ୍ଞା କୁକୁରର ଚିନ୍ତା। ଭକ୍ତି କଲା କୁମ୍ଭରେ ଖାଇବାକୁ ବ୍ୟବସ୍ଥା। ଏ କୁକୁର ବୁଢ଼ା, ଛୋଟା, କଣା, ଦେହ ସାରା ଘା, ପୂଜ ରକ୍ତ ବହୁଛି, ଭୋକ ବିକଳରେ ଗୋଟେ ଚାଉଳ ବଣା ଭିତରେ ମୁହଁ ପୁରେଇଦେଲା। ବାବୁ, ଖାଉଛି। ଦ୍ୱିତୀୟ ବର୍ଷରେ ମାଲିକିଆଣି କୁଆଡ଼େ ଥିଲା, ଧନ ଖାଇଲା, ଗହଳି କଲା, ହସ୍ତେ ବାଡ଼ିଟାଏ ସେ ଧରିଲା ଆଉ ଆଞ୍ଚରେ ତାହାକୁ ପିଟିଲା। ଏତିକି ବେଳେ ମା, ସେ ଘରର ମା କୁଆଡ଼େ ଥିଲା, ଦୌଡ଼ି ଆସିଲା, କହିଲା, "ଆ, ଖାଇଲା, ଖାଇଲା, ଖାଇଲା।" ଗୋଟେ ବାଡ଼ିଟା ଧରି ଏମିତି ପାହାରା ପିଟି ଦେଲା। ସେ ବାହାର ଏତେ ଲକ୍ଷ୍ୟ ଯେ ବାବୁ, କୁକୁର ଦେହରେ ସେ ବାଡ଼ିଟା ନ ବାଜି ଇଏ ଚାଉଳ ବଣା ଉପରେ ବାଜିଗଲା। ଇଏ ପାହାରରେ ଚାଉଳ ବଣାଟା ଦି ଭାଗ ହେଇଗଲା। ଚାଉଳ ବଣାର ଯୋଉ ମଙ୍ଗଟା, ମୁହଁଟା ବାବୁ କୁକୁର ବେକରେ ଲାଗିଛି। କୁକୁରଙ୍କର ତ ଗୋଟା ପ୍ରକୃତି। ଭରତ, ଜାଣିଛୁ କୁକୁରଙ୍କ ପ୍ରକୃତି? ତୁ ତ ଜାଣୁଥିବୁ। ଆଉ ବାଜିଲେ କେ, ନ ବାଜିଲେ କେ? କନ୍ଦର୍ପ କହୁଛି, ଦେବରାଜ, ଚାଉଳ ବଣଟା ବେକରେ ଅଛି, କେ କେ ଇଏ କୁକୁର ଧାଇଛି। ବୁଢା, କଣା, ଛୋଟା, ଦେହ ସାରା ଚନ୍ଦା, ପୂଜ ରକ୍ତ ବହୁଛି। ଏ କୁକୁର ଯେତେବେଳେ କେ କେ ହେଇକି ଯାଉଛି, ଇଏ କୁକୁରିଟିଏ ସମ୍ମୁଖରେ କରିଲା ଦର୍ଶନ। ଇଏ ବିଚାରିଲି, ୟା ଦେହରେ ଅଛି ଟିକି ବହନ। ଏ ଗୋଟେ କୁକୁରି କି ଦେଖିଲା। ମୁଁ କହିଲି, ବିଚାର କଲି, ଏ ତ ବୁଢାଟା, ଏ ତ ଛୋଟାଟା, ଏ ତ କଣାଟା, ଦେହ ସାରା ପୂଜ ରକ୍ତ ବହୁଛି। ଭରତ, ଅନୁମାନ କରୁତା ତୋରି ଭଳିଆ। ହଁ, ତେବେ ପଣ୍ଡିତେ ଭାବୁଛି, କୁକୁର ଏଟା କୁକୁରି କି ଦେଖିଲା।
କୁକୁରି।
ଏତିକି ବେଳେ କନ୍ଦର୍ପ ବିଚାର କଲା, ଦେଖିବା ୟା ଦେହରେ ମୋହନ ଅଛି କି ନାହିଁ।
ଆଚ୍ଛା, ଦେଖିବା।
କହୁଛି ଦେବରାଜ, ଧରିଲି ଧନୁ, ସରଟିଏ ସଂଯୋଗ କଲି, ଛାଡ଼ିନି, ଖାଲି ଟିକେ ଡୋରକୁ ଟାଣିଦେ।
ବାସ୍ ବାସ୍। ନାଇଁ।
ଇଏ ବୁଢା କୁକୁର କୁକୁରି ପଛରେ ଧାଇଁଲା। ଇଏ ଜାଣନ୍ତି ତ କୋଟି କୋଟି ଜୀବ ସୃଷ୍ଟି ତ। ଆରେ ସର୍ଜିଛି ଏ ଧନୁ ସରାଗ ବିରାଗ ମାତ୍ର ପାଞ୍ଚ ଖଣ୍ଡ। ଆଜି ଅସାଧ୍ୟ ମୋହନ ଆଜ୍ଞା ଶୁଣାଛି। କନ୍ଦର୍ପ କହିଲା, ଏ ସୃଷ୍ଟିରେ ସମସ୍ତଙ୍କର ତନ୍ତ୍ରୀକୁ ଏକତ୍ରିତ କରି ମୁଁ ଏ ଫୁଲ ଧନୁରେ ସମସ୍ତଙ୍କୁ ବାନ୍ଧିକି ରଖିବି। ବେଶୀ ସ୍ୱର ନାହିଁ, ଟାଣୁଆ ସ୍ୱର ନାହିଁ, ପାଞ୍ଚଟି ସ୍ୱର ଅଛି। ଅଭିମନ୍ତ୍ରିତ କରିକି ଛାଡ଼ିଲେ ଏ ଦୁନିଆରେ କାହିଁ ଏମିତି ଦାମ୍ଭିକ ନାହିଁ, ତାର ହୃଦୟଟାକୁ ସେ ସଳଖ କରି ରଖିବ। କନ୍ଦର୍ପ ଭାବୁଛି, ଇନ୍ଦ୍ରଙ୍କର ନିର୍ଦ୍ଦେଶ ମିଳିଛି, ବସନ୍ତଙ୍କର ସାହାଯ୍ୟ ଲୋଡ଼ିଛି। ଆଉ ପଣ୍ଡିତ ମଣ୍ଡଳୀ, ମୋର ଏହି ନିବେଦନ, ଇଏ ସମସ୍ତଙ୍କୁ ଦୟା କରିଥାନ୍ତୁ ଗଜାନ ହେ। ଆଉ ଯିବା ବେଳେ ସମସ୍ତଙ୍କୁ କରେ ନିବେଦନ, ଇଏ କାଲି ଏଇଠାରୁ ପୁରାଣ କରିବା ଆଲୋଚନ। ଆଉ ସମସ୍ତଙ୍କୁ ରକ୍ଷା କରିଥିବେ ଦେବ ଚୌକା ଡୋଳା, ଉଧରି ନ ଧରିବେ ନାଥ ବୁଡ଼ିବାର ଭେଳା। ଯିବା ବେଳେ ସମସ୍ତଙ୍କୁ କରେ ନିବେଦନ, ଆନନ୍ଦରେ ହରିବୋଲ ସଙ୍ଗେ ଦିଅ ହୁଳ ହୁଳି ସ୍ୱନ। ଆଉ ଦୀର୍ଘ ଚରଣ ଶରଣ କ୍ଷମ ଜନ ଶରଣ କ୍ଷମ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱ ଦୁଃଖ ଦୂର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।